ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ମୁଁ ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ଏଇଟା କି ମୁଁ ଆପଣଙ୍କୁ ଆ ପୂର୍ବରୁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ନୂଆ ନୂଆ ଭିଡ଼ିଓ ଯେତେବେଳେ ବନାଉଥିଲି, ତ ସେତେବେଳେ ଆପଣଙ୍କୁ କହୁଥିଲି କି ପ୍ରାପ୍ତ ଏକୁଟିଆ ଅଛି, ପାପା ଯାଇଛନ୍ତି ଓଡ଼ିଶା। ତ କିଛି ଆମର ଏମିତି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିଲାଗି ଆମେ ଓଡ଼ିଶା ଯାଇପାରୁନଥିଲୁ। ତ ମୋ ମାମୁଙ୍କ ଝିଅର ମ୍ୟାରେଜ୍ ହେବ, ତ ତା ମ୍ୟାରେଜ୍କୁ ଆମେ ଯିବୁ। କିନ୍ତୁ ଏଇଟା ହେଉଛି ଗୁଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ଏଇଟା କି ପ୍ରାପ୍ତର ପାପା ଯିବେନି, କାରଣ ତାଙ୍କୁ ଛୁଟି ମିଳିବନି। ଆମେ ବି ଆକ୍ଚୁଆଲି ଯାଇନଥାନ୍ତୁ ମ୍ୟାରେଜ୍କୁ, କିନ୍ତୁ ମାଇଁ ବହୁତ ମାନେ ବହୁତ ଥର ଫୋନ୍ କଲେ କି ତମେ ନ ଆସିଲେ ହେବନି, କାରଣ ଗୋଟେ ଭାଣିଜୀ, ତ ତମେ ଆଉ ପ୍ରାପ୍ତ ତ ନିହାତି ଆସିବାକୁ ପଡ଼ିବ। ତ ସେଥିଲାଗି ଆମେ ଭାବୁଛୁ କି ପ୍ରାପ୍ତ ଆଉ ମୁଁ ଆମେ ଯିବୁ ବୋଲି। ତାଙ୍କର ଡେଟ୍ ବି ଫିକ୍ସ ହେଇଗଲାଣି ଜୁଲାଇ 7ରେ। ତ ଆମେ ପ୍ରାପ୍ତ ଆଉ ମୁଁ ଏଠୁ, ଆଉ ଜଣେ ଭାଇ ବି ଯାଉଛନ୍ତି, ଆପଣ ଦେଖିଥିବେ ତାଙ୍କୁ ଭିଡ଼ିଓରେ ଯେତେବେଳେ ସବୁ ଆସନ୍ତି ସେ, ତ ସିଏ ବି ଯାଉଛନ୍ତି ସାଙ୍ଗରେ। ପ୍ରାପ୍ତ ଆଉ ମୁଁ ଏକୁଟିଆ ଯିବି, କାରଣ ପ୍ରାପ୍ତର ବହୁତ ଚଗଲାମି ଏବେ ବହୁତ କରୁଛି। କାରଣ ଆପଣ ଦେଖିପାରିବେ ଏୟାରପୋର୍ଟରେ ମୁଁ ଏଇ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ସେ ବହୁତ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହୁଏ, ଆପଣ ଭାବି ବି ପାରିବେନି। ସେ ଆରଥରକ ତ ଜଣେ ଏୟାର ହୋଷ୍ଟେସ୍ଙ୍କ ସହିତ ସେ ଏମିତି ହେଲା କି ସିଏ ତ ତାଙ୍କ ସହିତ ଫଟୋ ଉଠେଇକି ତାର ନେଇକି ଯାଇଥିଲେ। କହୁ କହୁକା ପ୍ରାପ୍ତ ମାମା ଆମର ଉଠି ପଡ଼ିଲେଣି, ଦେଖୁଛନ୍ତି। ପ୍ରାପ୍ତ, ଆମେ ଓଡ଼ିଶା ପଳେଇବା? ପାପା ବି ଯିବେନି ମାମା, ଖାଲି ତୁ ଆଉ ମୁଁ ଯିବା ଓଡ଼ିଶା, ବାହାଘର ପାର୍ଟି ଏନ୍ଜୟ କରିବା। ହେଲା ମା? ଯୋଉ ଆଣ୍ଟି ଆସିଥିଲେ ଆମ ଘରକୁ, ହେଲା। ମ୍ୟାରେଜରେ ପ୍ରାପ୍ତୁ ଆଉ ମୁଁ ସେମ୍ କଲର୍ର ଲେହେଙ୍ଗା ପିନ୍ଧିବୁ। ଆକ୍ଚୁଆଲି ତାଙ୍କ ମ୍ୟାରେଜ୍ ଯେବେଠୁ ଠିକ୍ ହେଇଥିଲା, ତ ତା ପୂର୍ବରୁ ମୁଁ ଦିଲ୍ଲୀରେ, ଆପଣ ଜାଣିଥିବେ ଚାନ୍ଦିନୀ ଚୌକଟା ସ୍ପେସିଆଲ, ତ ସେଥିପାଇଁ ଆମେ ଚାନ୍ଦିନୀ ଚୌକ ଯାଇଥିଲୁ। ତ ସେଠୁ ସେ ଯାହାଙ୍କର ମ୍ୟାରେଜ୍ ହେବ ତାଙ୍କ ପାଇଁ ବି ଲେହେଙ୍ଗା ହେରିକା, ସେ ମାଇଁଙ୍କ ପାଇଁ ଶାଢ଼ୀ, ପ୍ରାପ୍ତୁ ଆଉ ମୋ ପାଇଁ ସେମ୍ ସେମ୍ ଲେହେଙ୍ଗା ଆଣିଥିଲୁ। କେତେ ଖୁସିରେ ଥିଲୁ, କିନ୍ତୁ ଭଗବାନ କେଜାଣି କ'ଣ ଗୋଟେ ହେଲା, ତ ଆମେ ସାଙ୍ଗ ହେଇକି ଯାଇପାରିଲୁନି। କିନ୍ତୁ ଏଥରକ ସିଏ ଅଲଗା ଯାଇକି ପଳେଇ ଆସିଲେ। ଏଥର ପ୍ରାପ୍ତ ଆଉ ମୁଁ ଆମେ ବି ଦୁଇ ଜଣ ଯିବୁ ଅଲଗା, ଆଉ ପୁରା ଏନ୍ଜୟ କରିକି ଆସିବୁ ଭାବୁଛୁ। କିନ୍ତୁ ପାପା ବିନା ପ୍ରାପ୍ତ ଏନ୍ଜୟ କ'ଣ ହବ ନା? ହେଲା ମୋର ଆଫ୍ଟରନୁନ୍ର ଭ୍ଲଗ୍। ସେଥିପାଇଁ ପ୍ରାପ୍ତ ଟିକେ ଏବେ ଶୋଇକି ଉଠିଲା, ତ ସେଥିଲାଗି ଟିକେ ମାନ୍ଦି ଯାଇଛି ନା ମାମା? ଟିକେ କହିଦେଲୁ, आलू की चालू बेटा कहाँ गए थे ବୋଲୋ। ଆକ୍ଚୁଆଲି ମୁଁ ଏଇଟା ମୋର ଆଫ୍ଟରନୁନ୍ ବ୍ଲଗ୍ ବନାଉଛି, ତ ସେଥିଲାଗି ପ୍ରାପ୍ତ ଉଠିକି ଦେଖୁଥିବେ କେତେ ଅପସେଟ୍ ଟାଇପ୍ର ଥିଲା। ମୁଁ ପଳେଇଥିଲି ଏସି ବନ୍ଦ କରିବା ପାଇଁ, ପ୍ରାପ୍ତ ସେମିତି ପଳେଇ ଆସିଲା। ମୁଁ ଏପଟେ ବସିକି ବ୍ଲଗ୍ ବନାଉଥିଲି। ତ ଆପଣଙ୍କୁ କ'ଣ କହୁଥିଲି କି ମ୍ୟାରେଜ୍ କଥା। ମ୍ୟାରେଜ୍ ଯେଉଁ ମାମୁଙ୍କର ହେଉଛି, ସିଏ ଯେଉଁ ଭଉଣୀ ସିଏ ଏକୁଟିଆ। ଏକୁଟିଆ ମତଲବ ତାଙ୍କର ଆଉ ଭାଇ ଭଉଣୀ କେହି ନାହାନ୍ତି, ସେ ହିଁ ଏକୁଟିଆ। ତ ମାଇଁ ସେଇଆ ସେଇଥିଲାଗି ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଲାଇଫ୍ରେ ତ ଗୋଟେ ଥର ହିଁ ମ୍ୟାରେଜ୍ ହେବ, ସିଏ ବି ଲକଡାଉନରେ ଏତେ ସାରା ପ୍ରୋବ୍ଲେମ୍ ଦେଇକି ହେଉଛି, କାରଣ ବହୁତ ଲୋକ ତାଙ୍କର ଯେମିତି ରିଲେଟିଭ୍ସ ବଗେରା ଆସିପାରୁନାହାନ୍ତି। ସେଥିପାଇଁ ମାଇଁ ଟିକେ ଅପସେଟ୍ରେ ଥିଲେ। ତ ଇଏ କହିଲେ କି ମୋର ଆକ୍ଚୁଆଲି ଛଅଟା ମାଇଁ, ତ ସେଇ ମାଇଁ ଭିତରୁ ଆଙ୍କୁ ବି ଆଉ ମୋତେ ବି ସବୁଠାରୁ ଏଇ ମାଇଁ ହିଁ ଭଲ ଲାଗନ୍ତି। ମୁଁ ଯେତେବେଳେ ହଷ୍ଟେଲ ଟାଇମ୍ରେ ବି ଯାଏ, ମାଇଁଙ୍କ ଘରେ ରୁହେ। ତ ବାହାଘର ଯିବା ତ ବହୁତ ଏନ୍ଜୟ ଅଛି, କିନ୍ତୁ ଏଠି ଆଙ୍କୁ ଛାଡ଼ିକି ଯିବାଟା ଟିକେ ମାନେ ଲାଗୁଛି ଖାଇବା ପିଇବା ଟିକେ ଗଡ଼ବଡ଼ ହେଇଯିବ। ପ୍ରାପ୍ତ ମୁଁ ଗଲେ ଭାବୁଥିଲୁ କି ସାଙ୍ଗେ ସାଙ୍ଗେ ପାର୍ଟି ଏନ୍ଜୟ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବୁନି, ଶାଶୁ ଘଟିକି ଯିବୁ, କିଛି ଦିନ ରହିକି ତାପରେ ପ୍ରାପ୍ତ ମୁଁ ଆସିବୁ, କାରଣ ସବୁଥର ଯାଇ ହୁଏନି ନା। ଆମେ ପ୍ରାୟତଃ ଡିସେମ୍ବରକୁ ଯାଉ, ଡିସେମ୍ବରରେ, କାରଣ ଆମର ମାଣବସା ହେଇଥାଏ, ତ ମାଣବସା ଶାଶୁଙ୍କ ସାଙ୍ଗରେ ମୁଁ ବସାଏ, ତ ସେଥିଲାଗି ଡିସେମ୍ବରରେ ଯାଉ। ତ ଯାଉଥିଲୁ, ଏବେ ସେଇଟା ତ ହେଇପାରିଲାନି। ତ ଯାଉଛୁ ଯେଣୁ ଟିକେ ସମୟ ଘରେ ବି ସ୍ପେଣ୍ଡ କରିକି ପଳେଇ ଆସିବୁ, ପ୍ରାପ୍ତକୁ ବି ଭଲ ଲାଗିବ ଦାଦୁ ଆଉ ମାଆଙ୍କ ସାଙ୍ଗରେ ପାର୍ଟି ଏନ୍ଜୟ। ଆପଣଙ୍କୁ ଲେହେଙ୍ଗା ଏବେ ମୁଁ ଦେଖିପାରିବିନି, କାରଣ ଷ୍ଟିଚିଂ ପାଇଁ ମୁଁ ଦେଇଛି। ଲେହେଙ୍ଗା ଯେଉଁ ଯେବେ ଯିବି ତାର ପୂର୍ବଦିନ ନାଇଟ୍ରେ ଯେଉଁ ବ୍ଲଗ୍ କରିବି, ମୁଁ ସେଥିରେ ହିଁ ଦେଖିବି ଆପଣମାନଙ୍କୁ ମୋ ଲେହେଙ୍ଗା। କାଲି ଆମ ଘର ପାଇଁ ତାଙ୍କୁ ମାନେ ସେ ଭଉଣୀଙ୍କ ପାଇଁ କ'ଣ କ'ଣ ଆସିଥିଲା, କାଲି ଅର୍ଡ଼ର ଆସିଥିଲା ଆମର, ତ ସେଇଟା ଆମେ ସାଇଡ଼୍ କରିକି ରଖିଦେଇଥିଲୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ଅର୍ଡ଼ର ଆସିଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଗୁଡ଼ା ହିଁ ଆସିଥିଲା। ଏଇଗୁଡ଼ା ଆକ୍ଚୁଆଲି ପ୍ରାପ୍ତ ପାଇଁ ଆଗୁଆ। ପ୍ରାପ୍ତ ଏତେ ବିସ୍କୁଟ ମୁଁ ତାକୁ ଦିଏନି, କାରଣ ଏଥିରେ ଟିକେ ମଇଦା ଅଂଶ ଥାଏ, ତ ପ୍ରାପ୍ତକୁ ମୁଁ ବହୁତ ରେୟାରଲି ବିସ୍କୁଟ ଦିଏ। ତ ଇଏ କହିଲେ ତ ଯେହେତୁ ଯିବ ସେଠିକି, ଆଇଦର ମୁଁ ଛତୁଆ ନେଇଯିବି ସକାଳେ ଖାଇବା ପାଇଁ।
ଆଉ ନହେଲେ ଏଇ ବିସ୍କିଟ୍ ହିଁ ଦେବି। କ'ଣ ଲୋ ମାମା, ପାଣି? ହଉ, ପିଇଦିଅ। ତ ଏଠି ବିସ୍କିଟ୍ ଆମର ହେଇଗଲା। ତ ଏଠି ଆମର ମୋର ସରିଯାଇଥିଲା, ଯେମିତି ହର୍ଷିର ଚକୋଲେଟ୍ ସିରପ୍ ବାଲା, ଇଏ ବି ଗୋଟେ ଅର୍ଡ଼ର କରିଥିଲି। ଇଏ ରହିଲା ଆମର ମିକ୍ସଚର୍, ଇଏ ବୋରବନର ବିସ୍କିଟ୍। ହଁ, ପ୍ରାପ୍ତୁ ସବୁବେଳେ ମୁଁ ଭିଡ଼ିଓ ବନେଇଲା ବେଳକୁ କିଛି ନା କିଛି କହିବ, ତ ପ୍ଲିଜ୍ ଏଇ ଜିନିଷଟାକୁ ଇଗ୍ନୋର କରିବେ। ଏଇଟା ରହିଲା ଆମର ସେଇ ବିସ୍କିଟ୍, ତ ବିସ୍କିଟ୍ ରହିଲା। ଇଏ ରହିଲା ଚା ପତି, ଏଇଟା ଘର ପାଇଁ। ଆଉ କିଛି ଇଏ ମସଲା ବଗେରା, ମସଲା ବଗେରା। ଅବି ପ୍ରାପ୍ତୁ, ପାଟି କରନି, ଏବେ ମାମା କହିସାରିଲା ପରେ ତାପରେ ହେଲା। ତ ଏଠି ରହିଲା ଆମର ଏଇଟା ଗୋଟେ ଲୁଣ ଅର୍ଡ଼ର କରାହେଇଥିଲା, ଆଉ ଏଇଟା ଚାଟ୍ ମସଲା, ଏଇଟା ଏତେ ଆସୁନି। ଆଉ ସେଠି ଯେଉଁ କହୁଥିଲି ଆପଣଙ୍କୁ ଟ୍ରଲି ବ୍ୟାଗ୍ ଗୋଟେ ମଗାଇଥିଲା, ସେଥିରେ ଯେମିତି ମତଲବ ଆମ ଘରୁ, ମାନେ ମୋ ବାପା ଘରୁ କିଛି ତାଙ୍କୁ ଯେମିତି ଟ୍ରଲିରେ ସବୁ ଜିନିଷ ଦିଆହେବ, ତ ସେଥିଲାଗି ମୁଁ ଅର୍ଡ଼ର କରିଦେଇଥିଲି ଇଏ ଫେସ୍ ପ୍ୟାକ୍ ଗୋଟେ। ଆଉ ଏଠି ଦେଖିପାରୁଥିବେ ସାବୁନ, ଇଏ ଲିପଷ୍ଟିକ୍ ଗୋଟେ, ଏଠି କାଜଲ, ଏଇଟା ବି ଗୋଟେ ପ୍ୟୁରିଫାଇଂ, ଏଇଟା ଗୋଟେ ସ୍କ୍ରବ୍ ଗୋଟେ। ତ ଏ ସବୁ ଯେମିତି ଆଟାଚରେ ସବୁ ପକାନ୍ତି ସବୁ କସ୍ମେଟିକ୍ ଜିନିଷ, ତ କିଛି ଅଳ୍ପ କିଛି ମୁଁ ଆରେଞ୍ଜ କରିଦେଇଛି। ଆଉ ଏଠି ଆମର ଗୋଟେ ଦେଖନ୍ତୁ ଟ୍ରଲି ବ୍ୟାଗ୍ ଆସିଛି। ଏ ଟ୍ରଲି ବ୍ୟାଗ୍ଟା ଏଇଟା ଘର ତରଫରୁ ହିଁ ଦିଆହେବ। ପ୍ରାପ୍ତୁ, ନୂଆଟା କିଛି ଲାଗନି ମାମା। ଯେମିତି ଦେଖିଲେ କି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେଲି। ଆକ୍ଚୁଆଲି ଏଇ ଟ୍ରଲି ବ୍ୟାଗ୍ ଆମେ କିଣିନଥାନ୍ତୁ, ଆଉ ଜଣେ ଭଉଣୀ ସେ ବାପା ବୋଉଙ୍କ ପାଇଁ କିଣି ଦେଇଥାନ୍ତେ। ତ ଏଠି ଆମର ଜଣେ ଆଙ୍କର ବଡ଼ ବାପାଙ୍କ ପୁଅ ଆସୁଛନ୍ତି, ତ ଆମେ ଭାବିଲୁ ତାଙ୍କ ସାଙ୍ଗରେ ଏଇଟା ଆମେ ପଠେଇଦେବୁ ବୋଲି। ତ ସେଥିଲାଗି କାଲି ଆମେ ଏଇଟା କିଣିକି ଭାବୁଥିଲୁ ଘରକୁ ପଠେଇଦେବୁ ବୋଲି, କିନ୍ତୁ ଏବେ ଆମର ଗେଟ୍ ପୁଣି ବନ୍ଦ ହେଇଗଲାଣି। I think ସେତେବେଳକୁ ଗେଟ୍ ଖୋଲିବ କି ନାହିଁ, ତାଙ୍କୁ ଦେଇହେବ କି ନାହିଁ। ଫିର୍ ବି କିଣିଦେଇଛୁ, କାରଣ ଆମେ ଯେତେବେଳେ ଏୟାରପୋର୍ଟରେ ଏଇଟା ନେଇକି ଗଲାବେଳକୁ ନୂଆ ବ୍ୟାଗ୍ ନା, କିଛି ଖରାପ, ମତଲବ ଟିକେ ଟ୍ରଲିର କଣ୍ଡିସନ୍ ଭଲ ନ ରହିପାରେ। ସେ ଟ୍ରେନ୍ରେ ଆସୁଥିଲେ, ଆମେ ଭାବିଲୁ ତାଙ୍କ ହାତରେ ପଠେଇଦେବୁ। ଦେଖ କ'ଣ ହେଉଛି, ଚାଲିଛି ଏମିତି। ଆଉ ତ ସବୁ କସ୍ମେଟିକ୍ ଜିନିଷ ଆଉ ଯାହା ବି ବାକି ରହିଲା, ପାପା ସେଠୁ ତାଙ୍କର କିଣିଦେବେ। ଶାଢ଼ୀ ବଗେରା ମୁଁ ଅର୍ଡ଼ର କରିଦେବି, ଆଉ ଫ୍ଲିପକାର୍ଟରୁ ଭାବୁଛି ଅର୍ଡ଼ର କରିବି। ଅର୍ଡ଼ର କଲେ ତ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି ମୋର ସେ ଭିଡ଼ିଓ। ପ୍ରାପ୍ତ ମାମା, ଆଲେ ସମସ୍ତଙ୍କୁ ଟିକେ କ'ଣ ଗୋଟେ କହିଦେଲ, ଟିକେ ଗୀତ ଗାଇଦେଲ, ଗୀତ ଗାଅ ଟିକେ। ହଁ, ଏ ପ୍ରାପ୍ତ ଏବେ ସଣ୍ଡେ ମଣ୍ଡେ କହିଦେବ ହେଲା। ପ୍ରାପ୍ତ କହିଦିଅ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଟିକେ ଗା ପ୍ରାପ୍ତ, ଟିକେ ଯେମିତି ନକଲ କରୁଥିଲୁ ଟିକେ କରେ। क्या हुआ? କ'ଣ ହେଲା? ଲିପଷ୍ଟିକ୍ ଲାଗିଗଲା। ସେଇ ପ୍ରୋବ୍ଲେମ୍ ଲାଗି ମୁଁ କେବେ ବି ଲିପଷ୍ଟିକ୍ ଲଗାଏନି, କାରଣ ପ୍ରାପ୍ତର ସବୁବେଳେ କମ୍ପ୍ଲେନ୍ ଥାଏ କି ମାମା, ତମେ ଲିପଷ୍ଟିକ୍ ଲଗେଇଦେଲ। ହେଇନ ମାମା, ହେଇନ, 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 ମାଇ ପୁଚୁ, ମାଇ ପୁଚୁ, ମାଇ ଗେଲୁ। ହ୍ୟାଲୋ, ହ୍ୟାଲୋ ବୋଲ, ହ୍ୟାଲୋ। ଦେଖନ୍ତୁ, କାନ୍ଥ ଖାଇ ଖାଇକା ଦାନ୍ତଟା କେମିତି କରିସାରିଲାଣି। କ୍ୟାଲସିୟମ କମ୍ ହେଉଛି ମୋ ପ୍ରାପ୍ତର, ନା ମାମା? ଆରେ, କ୍ୟାଲସିୟମ କମ୍ ହେଉଛି ନା? ଆଜି ଆକ୍ଚୁଆଲି ସଣ୍ଡେରେ କିଛି ବି ସ୍ପେଶିଆଲ ହେଇନି, କାରଣ 2-3 ଦିନ ହେଲା, ଯେମିତି କାଲି ପ୍ରାପ୍ତୁ ତା ପାପା, ଯେମିତି ଆମର ଯିଏ ରିଲେଟିଭ୍ ହେବେ, ରିଲେଟିଭ୍ ମତଲବ ଏଠି ଆମର ଯିଏ କ୍ଲୋଜ୍ ଅଛନ୍ତି, ତ ସିଏ ଦେଇଦେଇଥିଲେ ଚିକେନ୍ ଆଉ ମାଛ ଖାଇଥିଲେ। ତା ପୂର୍ବ ଦିନ ପ୍ରନ୍ ଖାଇଥିଲେ ଶୁକ୍ରବାର। ତ ସେଥିପାଇଁ ମୁଁ ଆଉ କହିଲି କି ଏ ସପ୍ତାହ ସାରା ଖାଲି ଆଇଁଷ ଖାଉଛ, ପ୍ଲିଜ୍ ଆଜି ଆଣନି। ତ ଆଜି ଆମର ପୁରା ପିଓର ଭେଜ୍ ହେଇଥିଲା, ମାନେ ଭାତ ଆଉ ଥିଲା ହରଡ଼ ଡାଲି, ପୁରା ଘରର ହରଡ଼ ଆଣିଥିଲେ ଘରୁ, ଆଉ ହେଇଥିଲା ଭେଣ୍ଡି ଭଜା, ଆଳୁ ପୋଟଳ ଭଜା ହେଇଥିଲା, ପାମ୍ପଡ଼ ଆଉ ରହିଲା କାକୁଡ଼ି, ବାସ୍ ସେତିକି ହିଁ ହେଇଥିଲା। ତ ମୁଁ ଆଜି ଭାବୁଛି ଘରର ଯେଉଁ ଚଣା ଆଣିଥିଲେ, ତ ସେଥିରେ ମୁଁ ବନେଇବି ପକୋଡ଼ା ଟାଇପ୍ର। ଏବେ ଟିକେ ବତୁରେଇ ଦେବା, କାରଣ ଅଧଘଣ୍ଟା ତାକୁ ଦରକାର। ବତୁରି ଗଲା ପରେ ତାକୁ ଜଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣଙ୍କୁ ଦେଖିବି ଆଜି ପକୋଡ଼ା କେମିତି ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ରହିଲା ମୋର ଛୋଟ ସା କିଚେନ୍।
କିଚେନ୍ ଭିତରେ ଅଛି ମୋର ଜାଇ, ମାନେ ଏଇଥିରେ ମୋର ଅଛି ଘରର ଯେଉଁ ଚଣା ଡାଲି କୁହନ୍ତି ସେଇଥିରେ, କାରଣ ମୁଁ ଏଇ ବୁଟ ଡାଲି ଯେଉଁ ଆମେ ୟୁଜ୍ କରନ୍ତି ସେଇଟାକୁ ମୁଁ ଏତେ ୟୁଜ୍ କରେନି, ତ ଘରଟା ହିଁ ବେଶୀ ମୁଁ ପ୍ରିଫର୍ କରେ। ମୁଁ ନେଇଯାଇଛି ଦେଖନ୍ତୁ କିଛି ପାଣି, ଆଉ ଟିକେ ଆକୁ ମୁଁ ଢାଳିଦେବି ଯେତିକି ଆମର ଦରକାର। ଏ ଦେଖନ୍ତୁ, ଫୁଲିଯିବ ଅଧଘଣ୍ଟା ପରେ। ଖରାଦିନ ବହୁତ ଜଲ୍ଦି ହେଇଯିବ, ବେଶୀ ହିଁ କରିବିନି, କାରଣ ବହୁତ ଜଣଙ୍କ ଟିଫିନ୍ ବି ଅଛି। ମୁଁ ଭାବୁଛି ସେମାନଙ୍କୁ ଟିକେ ଦେଇଦେବି, ଆଉ ଇଏ ଆମ ପାଇଁ ହେଇଯିବ I think. ଆଉ ଟିକେ ବତୁରେଇ ଦେବା, ବାସ୍ ହେଇଗଲା। ତ ଆକୁ ମୁଁ ଯେତେବେଳେ ବନେଇବି ନିହାତି ଆପଣଙ୍କୁ ଦେଖେଇବି। କଣ ପାଇଁ ରିମୋଟରେ ପାଣି ପକେଇଲୁ? ହେଁ, କ'ଣ ପାଇଁ ପକେଇଲୁ? ସରି କିଏ କହିବ? ଇଆଡ଼େ ନେଲୁ, ଏଠି ଅନା।
ତ ଆମର ଗାଳି ଖାଇଛି ବୋଲି ଦେଖନ୍ତୁ କାନ ଧରିଛି, ରିମୋଟରେ ପାଣି ପକେଇଥିଲା ବୋଲି। ପ୍ରାପ୍ତରେ ଦେଖି ପାରୁଥିଲେ ଆପଣ କି ତା ମୁଡ଼୍ ଅଫ୍ ଥିଲା, ତ ସେଇଥିଲାଗି ମୁଁ ତାକୁ କହିଲି ଟିକେ ଡ୍ୟାନ୍ସ କରିଦେ, ତ ସେଥିଲାଗି ସେ ଡ୍ୟାନ୍ସ କରୁଛି।
ନାଚୁ मैं आज छम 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 छम, आज आज छम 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 छम। ଏବେ ଦେଖନ୍ତୁ, ଚଣା ଆମର ଫୁଲିଗଲାଣି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଧୋଇଦେବା।
ଯେହେତୁ ଏହା ଆମର ଗାଁ ଚଣା, ତ ସେଥିଲାଗି ମୋତେ ଆକୁ ବହୁତ ଭଲ ଭାବରେ ୱାଶ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଚଣା ଆମର ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି। ଆକ୍ଚୁଆଲି ଗାଁର ଚଣାରେ ଟିକେ ମିଟି ହେରିକା ଥାଏ, ସେଥିଲାଗି ମୁଁ ଆକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପେଷ୍ଟ ବନେଇବେନି, ଟିକେ ଦରଦରା ଟାଇପ୍ର ରଖିବେ। ଏବେ ଆମେ ଏ ବ୍ଲେଣ୍ଡିଂ ଜାରକୁ ଚଣାଟାକୁ ସିଫ୍ଟ କରିଦେବା। ଏବେ ମୁଁ ଦେଖେଇବି ଆପଣଙ୍କୁ କେଉଁ ଟାଇପ୍ର ଆମର ପେଷ୍ଟ ବନିବ। ଦେଖନ୍ତୁ, ଆମର ରେଡ଼ି। ଏଇ ଟାଇପ୍ର ହିଁ ରହିବ, ବେଶୀ ଆଉ କରିବିନି। ଆକୁ ପିଆଜି ଟାଇପ୍ର ହେବ ଆମର, ବେଶୀ ରଖିବେନି, ବେଶୀ ପେଷ୍ଟ ବନେଇବେନି, ଏଇ ଟାଇପ୍ର ହିଁ ଖଦ ଖଦଟା ରଖିବେ। ଦେଖନ୍ତୁ, ଗୋଟେ ଗୋଟେ ଗୋଟା ଗୋଟା ବି ଦେଖାଯାଉଥିବ। ଦେଖନ୍ତୁ, ଏବେ ଆମର ପେଷ୍ଟ ହେଇଗଲା ରେଡ଼ି। ଏଇଥିରେ ଆମେ କ'ଣ କ'ଣ ପକେଇବା ନେକ୍ସଟ ଚାଲନ୍ତୁ ଦେଖିବା। ଏଠି ଯେହେତୁ ଆମେ ପିଆଜି ବନାଉଛେ, ଏଠି ମୁଁ 6ରୁ 7ଟା ପିଆଜ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ପିଆଜ। ଏଠି ନେଇଛି ଭୃଷଙ୍ଗ ପତ୍ରକୁ ଟିକେ କାଟି ବି ଦେଇଛି, ତା ସ୍ମେଲଟା ଟିକେ ଭଲ ଆସିବା ପାଇଁ। ଏଠି ନେଇଛି ଧନିଆ ପତ୍ର। ଆପଣ ଅପସନାଲ୍, ଯେଉଁଟା ହେଲେ ଗୋଟେ ପକାଇ ପାରିବେ, କିନ୍ତୁ ମୋତେ ଦୁଇଟା ଭଲ ଲାଗେ, ତ ସେଥିଲାଗି ମୁଁ ଦୁଇଟା ପକାଇଛି। ଏଠି ଲଙ୍କାକୁ ଦେଖନ୍ତୁ, ମିର୍ଚିକୁ ଛୋଟ ଛୋଟ କାଟି ଦେଇଛି। ଆପଣ ଚାହିଁଲେ ଏଟାକୁ ଛେଚିକି ବି ନେଇପାରିବେ। ଏଠି ନେଇଛି ରସୁଣ। ରସୁଣର ସ୍ମେଲଟା ମୋତେ ଟିକେ ଭଲ ଲାଗେ, ତାହେଲେ ମୁଁ ଅଧିକ ଟିକେ ରସୁଣ ନେଇଛି। ଆଉ ଇଏ ରହିଲା ମେନ୍ ଆମ୍ବକଷିଆ ଅଦା। ଆକୁ ଟିକେ ଆମେ ଭଲ ଭାବରେ ଛେଚିଦେବା। ଏବେ ମୁଁ ଛେଚି ଦେଇଛି, ଏସବୁ ପକାଇଦେବି। ଏବେ ପିଆଜଟାକୁ ଯେତେବେଳେ ନେବେ, ଟିକେ ଏମିତି କ୍ରସ୍ କରିଦେଇକି ନେବେ। ପିଆଜରେ ଟିକେ ପିଆଜଟା ପଡ଼ିଗଲେ ଓଫ କି ମଜା ନା କହ। ଏସବୁ ପକେଇକି ତାପରେ ଆମେ ସୁଜି ଅଳ୍ପ ହିଁ ପକେଇବେ, ବେଶୀ ପକେଇବେନି ସୁଜି। ସୁଜି ଅଳ୍ପ ଟିକେ ପଡ଼ିବ ଆଉ ସ୍ୱାଦ ଅନୁସାରେ ବି ଲୁଣ ପଡ଼ିବ। ଏସବୁ ଦେଖନ୍ତୁ ପକେଇ ଦେଉଛି ମୁଁ ଆଗ। ଉଫ୍, ବାସ୍ନା ଏବେଠୁ କେତେ ବଢ଼ିଆ ଆସିଲାଣି, ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏଡ଼ିକି ବଡ଼ ଗିନାରେ ମୁଁ ଏଇଟା ନେଇଛି ଅଧା କପ୍ ସୁଜି। ବେଶୀ ସୁଜି ପକେଇବେନି, ସୁଜିଟା ଜଷ୍ଟ କ୍ରିସ୍ପି ହେବା ପାଇଁ ଆମେ ପକାନ୍ତି। ଏଠି ନେଇଛି ସ୍ୱାଦ ଅନୁସାରେ, ଆପଣ ଯେତିକି କମ୍ କିମ୍ବା ଅଧିକ କରିବେ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାକୁ ଆମେ ଭଲରେ ଟିକେ
ଗୋଳେଇଦେବା। ଦେଖନ୍ତୁ, ତାକୁ ଦେଖନ୍ତୁ ମିକ୍ସ କରିଦେବେ ଭଲରେ। ଆପଣ ଦେଖିବେ ତା'ର କନସିଷ୍ଟାନ୍ସି ବେଶୀ ହାର୍ଡ଼ କରିବେନି କି ବେଶୀ ପାଣିଆ କରିବେନି। ତ ଏବେ ଟିକେ ସେ ପିଆଜ, ଭୃସଙ୍ଗ ପତ୍ର, ତ ଦେଖନ୍ତୁ ଟିକେ କେତେ ଭଲ ଭାବରେ ମୁଁ ଏବେ ମିଶାଇ ଦେଲିଣି।
ଆଉ ସ୍ମେଲଟା ବି ଏବେ ଭୃସଙ୍ଗ ପତ୍ର ଧନିଆରେ ବି ବହୁତ ଭଲ ସ୍ମେଲ୍ ବି ଆସୁଛି। ଆକୁ ଏମିତି କରିକି ତାକୁ ଭଲ ଭାବରେ ଗୋଳେଇ ଦେବେ।
ଏପଟେ ଦେଖନ୍ତୁ, ଆମର ଏବେ ଅଏଲ ଗରମ ହେବା ପାଇଁ ମୁଁ ରଖିଦେଇଛି। ଆଉ ଏପଟେ ଆମର ମୁଁ ଚଲେଇଛି, ସେଟାକୁ ଭଲରେ ଗୋଳେଇ ଦେଉଛି। ତାପରେ ଆମେ ଆକୁ ଫ୍ରାଏ କରିବା। ଆଉ ଟିକେ ସୁଜି ତାକୁ ଦରକାର, ଟିକେ ପାଣିଆ ଟାଇପ୍ର ହେଇଛି, ତ ହେଲାକି ଆଉ ଟିକେ ଦେଖନ୍ତୁ, ଅଳ୍ପ ହିଁ ସୁଜି, 2 ଟେବଲ୍ ସ୍ପୁନ୍ ହେବ, ଟିକେ ପକେଇ ଦେଇକି ଆଉ ଟିକେ ଭଲ ଭାବରେ ଆମେ ମିଶାଇଦେବା। ତାପରେ ଆମର ଏଇ ମିକ୍ସଚର୍ ହେଇଯିବ ରେଡ଼ି ପେଷ୍ଟ। ତାପରେ ଆମେ ଆକୁ ଛାଣିଦେବା।
ମୁଁ ଜଷ୍ଟ ଟିକେ ଟ୍ରାଏ କରୁଥିଲି ତେଲ ଆମର ତାତିଛି କି ନାହିଁ ବୋଲି। ଦେଖନ୍ତୁ, ତେଲ ଆମର ପୁରା ଭଲରେ ଗରମ ହେଇଛି, ସେ ଉପରକୁ ଉଠି ଯାଉଛି, ଦେଖନ୍ତୁ ଭଲରେ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଟିସୁ ପେପର ନେଇଯାଇଛି, ତାକି ଆମର ଏକ୍ସଟ୍ରା ଅଏଲ୍ ସବୁ ଇଏ ଆବଜର୍ଭ କରିନେବ। ଏବେ ଆମେ ଟିକେ ଟିକେ କରିକି ଦେଖନ୍ତୁ, ୟାକୁ ମୁଁ ଦୁଇଥର ଛାଣିବିନି, ତ ହେଲାକି ମୁଁ ପତଳା ପତଳା ହିଁ ନେଉଛି, ପତଳା ପତଳା କରିଛି। ଆକୁ ଏମିତି କରିକି ମୁଁ ଛାଣିଦେବି ସବୁ ଷ୍ଟେପ୍ ବାଇ ଷ୍ଟେପ୍। ଏବେ ଦେଖନ୍ତୁ, ମୁଁ ସବୁ ଏବେ ପକେଇ ସାରିଲିଣି। ଦେଖନ୍ତୁ, ୟାକୁ ଛୋଟ ଛୋଟ ବରା ଟାଇପ୍ର ହିଁ ମୁଁ କରିଛି। ଆକ୍ଚୁଆଲି ଦୁଇଥର କଲେ ବେଶୀ ଏକ୍ସଟ୍ରା ଅଏଲ୍ ହେଇଯିବ, ତ ହେଇଥିଲାଗି ମୁଁ ଗୋଟେ ଥର ହିଁ କରିବି। ଗୋଟେ ଥରରେ ହିଁ ବହୁତ କ୍ରିସ୍ପି ରହେ, ମୋତେ ଏଇଟା ହେଇଥିଲାଗି ଭଲ ଲାଗେ। ଦେଖନ୍ତୁ, ଇଏ ଆମର ହେଇଗଲାଣି। ପିଆଜ ଦେଖନ୍ତୁ, ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି। ଦେଖେଇ ଦେଉଛି ଆପଣଙ୍କୁ। ଇଏ ପୁରା ରେଡ଼ି ଆମର। ଆକୁ ଆମେ ଏବେ ଗୋଟେ ଛନ୍ନି ସାହାଯ୍ୟରେ ଆଡ଼େଇଦେବା। ସାଉଣ୍ଡ ଆପଣଙ୍କୁ ଶୁଭାଯାଉଥିବ, ସାଉଣ୍ଡରୁ ଜଣାପଡ଼ୁଥିବ କେତେ କ୍ରିସ୍ପି ହେବ। ଏବେ କ୍ରିସ୍ପି ପରେ ତାକୁ ସିଫ୍ଟ କରିକି ପକେଇଦେବା। ନେକ୍ସଟ ଆଉ ସବୁ ମୁଁ ଏମିତି ପକେଇଦେବି ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମର ଚାଲିଛି ଏପଟେ ଖାଇବା ମୁଁ ବନଉଛି, ଆଉ ଏପଟେ ପ୍ରାପ୍ତ ଦେଖନ୍ତୁ, ତାର ସେ ଟିକେ ଦୁଷ୍ଟ ହଉଛି ବୋଲି ତାକୁ ଟିକେ ପାଠ ପଢା ଚାଲିଛି।
ହଁ, ଆଉ ଥରେ 6 କର।
ପ୍ରାପ୍ତର ଦେଖନ୍ତୁ।
ଆଉ ଥରେ 0 କର।
ପାଠ ପଢା। ୱାଓ, ଠ।
ଆଉ 6 କର, 0 କର।
ଆଉ ଟିକେ। ହଁ, ତମେ ଠ କରୁଛ, ତମେ କରୁନ। ତମେ କର, ତମେ କର। କଣ ହେଲା? କ୍ରିସ୍ପି ହେଇଛି, ଟେଷ୍ଟି ଲାଗୁଛି। ପ୍ରାପ୍ତ, ଖାଇବୁ? ଦେଖେଇଦେଲ। ୱାଓ, ଏକୁଟିଆ ଏକୁଟିଆ ଖାଅ, ମତେ ଟିକେ ଦଉନ।
ରଙ୍ଗ ଦେବି ସେତିକି।
ଓ, ଇଏ ପାର୍ଟ ବି ଆମର ହେଇଗଲା ରେଡି। ଆକୁ ଆମେ ଆଡ଼େଇଦେବା, ସିଫ୍ଟ କରିଦେବା। ବିଟ ଲୁଣ ଦରକାର। ହୁଁ, ପିଆଜ। ପ୍ରାପ୍ତ, ଭଲ ଲାଗୁଛି? ଟେଷ୍ଟି। ୱାଓ, ଏଥର ମାମା ଖାଇବ।
ତ ଟିକେ ଫାଡ଼ିକି ଦିଅ।
ୱାଓ, ବାପୁ, କଣ ହେଲା? ଓଇ, କଣ ହେଲା? ପ୍ରାପ୍ତ ମାମା, ଆସ, ଖାଇଦେଇକି ତାପରେ ଖେଳିବା। ଓକେ, ତମ ଖାଇବା ରେଡି ହେଇଗଲାଣି, ଆସ ଆସ ମାମା। ହାଏ, ଖାଇସାରିଲା ପରେ ଆକ୍ଚୁଆଲି ମୋର ଟିକେ କାମ ପଡ଼ିଗଲା, କାରଣ ପ୍ରାପ୍ତ ପାଇଁ ଖାଇବା ବନେଇବାର ଥିଲା। ତ ସେଠି ଆମେ ତ ଖାଇସାରିଥିଲୁ, କିନ୍ତୁ ପ୍ରାପ୍ତ ଖାଇନଥିଲା। ତ ସେଥିପାଇଁ ପ୍ରାପ୍ତ ପାଇଁ ଆମର ଖାଇବା ବନେଇବା ପାଇଁ ରୁଟି ମୁଁ ବନେଇଥିଲି, ରୁଟି ଆଉ କ୍ଷୀର। ତ ଏବେ ପ୍ରାପ୍ତକୁ ଦେଇକି ଆସିଲି। ପ୍ରାପ୍ତର ଆଜି ଟିକେ ସାୟଦ ପକୁଡ଼ି ଖାଇଥିଲା ନା କ'ଣ, ଟିକେ ସେ ଭୋମିଟିଂ କରିଦେଲା। ତ ସେଥିପାଇଁ ମୋର ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଲିନି। ଆମେ ତ ଯେଉଁ ଖାଇଲୁ, ଆମକୁ ବହୁତ ଟେଷ୍ଟି ଲାଗିଲା ପକୋଡ଼ା। ଆପଣ ବି ବନାନ୍ତୁ, ବର୍ଷା ଦିନେ ହଉ କି ଖରା ଦିନେ ହଉ, ସବୁବେଳେ ଏଇ ପିଆଜି ପକୋଡ଼ିଟା ଭଲ ଲାଗେ ମୋତେ। ଆକ୍ଚୁଆଲି ପିଆଜି ହିଁ ଭଲ ଲାଗେନି, କାରଣ ବେସନ ଆଇଟମ୍ ଏତେ ମୋତେ ଭଲ ଲାଗେନି। ଆଉ ବେସନ ଆଇଟମ୍ ଯେବେ ବି ବନାଏ, ମୁଁ ଟିକେ ଜାଦା ରସୁଣ ପକାଇଦିଏ, ତାକି ତା ବେସନ ଫ୍ଲେଭରଟା ଯେମିତି ନ ଆସିବ। ତ ମୋତେ ବହୁତ ଭଲ ଲାଗେ ସେଇ ଏଇଟା। ତ ଏବେ ପ୍ରାପ୍ତୁର ଟିକେ ଦେହ ଭଲ ନାହିଁ, ତ ସେଥିଲାଗି ଆମେ ବି ଏବେ ଖାଇନୁ। ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆମର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ bye bye, good night, take care, bye bye.